ହ୍ୟାଲୋ ଦୋସ୍ତ, ତ ହାଇ ସାଙ୍ଗମାନେ, ମୋ ନାଁ ହେଉଛି ବିକାଶ। ତ ଆଜି ଆମେ ଯାଉଛୁ ଗୋଟେ ଛୋଟିଆ ଜଙ୍ଗଲ ପଟେ ହେଇକିନା ଆଉ ଗୋଟେ ଗାଁକୁ, ଜଙ୍ଗଲ ରାସ୍ତା ଦେଇକିନା। ତ ଏଇଟା ଦେଖ, ପଛଆଡ଼େ ଗଛ ପତ୍ର, ଏଇଟା ଟିକେ ଟିକେ ପାଖ ଆଇଲା ନା। ତ ଆମେ ଏଇ ପଛପଟେ ଯାଉଛୁ, ପଛପଟେ ପୁରା ଜଙ୍ଗଲ। ତ ଏଇପଟେ ଆମର ଭାଇ, ଆମେ ଦୁଇ ଜଣ ଯାକ ହେଇକିନା ଯାଉଛୁ। ତ ଦେଖେଇ ଦେଉଛି ଆଗକର ନଜର, ମାନେ କେମିତି ମାନେ ଜଙ୍ଗଲଟା କେମିତି ଦେଖେଇ ଦେଉଛି ପୁରା ଭଲସେ। ତ ଏବେ ମୁଁ ତୁମକୁ ଜଙ୍ଗଲଟା ଦେଖେଇ ଦେଉଛି। ତ ଦେଖିପାରୁଥିବ, ଆଜି ମୁଁ ଯାଉଛି ଆମର ଛୋଟିଆ ଟାଉନ୍ ରେଙ୍ଗାଲବେଡ଼ା ବୁଲିବା ପାଇଁ। ତ ଏଇ ଜଙ୍ଗଲ ପଟେ ହେଇକି ଯାଉଛି ମୁଁ। ତ ଜଙ୍ଗଲ ଦେଖିପାରୁଥିବ କେମିତି, ତ ଟିକେ ବଡ଼ ଅଛି ଜଙ୍ଗଲ ଆଉ। ତ ଏଇଟାକୁ କ୍ରସ୍ କରିକି ଯିବାକୁ ପଡ଼ୁଛି। ଆଉ ଏଇଭଳିଆ ଦେଖ କି ଏଇପଟୁ ମୁଁ ଆସିଲି, ସେଇପଟୁ ଆସିଲି। ତ ମୁଁ ଏଇପଟେ ଏବେ ଯାଉଛି, ଏଇପଟେ ଯାଉଛି। ହଁ ନା, ମୁଁ ଜଙ୍ଗଲରୁ ଏବେ ଷ୍ଟାର୍ଟିଂ କରୁଛି ନା। ତ ଦେଖିପାରୁଥିବ କିଛି ଏମିତି ଅଛି ଜଙ୍ଗଲ। ସେପଟେ ଗୋଟେ ବଡ଼ ମାନେ ବନ୍ଧ ଟାଇପ୍ର ଅଛି ଗୋଟେ ଛୋଟିଆ। ତ ସେଇପଟେ ଗୋଟେ ବନ୍ଧ ଅଛି, ସେଇଠି ଆମେ ବାହାରିବୁ। ସେଇଠି ଯେଉଁ ଗୋଟେ ଧଳା ଧଳା ଯେଉଁ ଟିକେ ଟିକେ ଦେଖାଯାଉଛି, ସେଇଟା ହେଉଛି ସେ ରେଙ୍ଗାଲପଡ଼ା ଟାଉନ୍, ମିନି ଟାଉନ୍, ମାନେ ମିନି, ବେଶୀ କିଛି ମାନେ ସେଠି ଖାସ୍ ନାହିଁ। ଆମେ ଏବେ ଯାଉଛୁ ସେଇଠି। ତ ଆମେ ଦେଖିପାରୁଥିବ ଜଙ୍ଗଲ ଟାଇପ୍ର କେମିତି ଜଙ୍ଗଲଟା। ଏଇଠି ହାତୀ ବି ରିସେଣ୍ଟଲି ଏଇଠି 2 ଦିନ ହେଉଛି ହାତୀ ଏଇଠି କେଉଁଠି ମାନେ ଯାଇଛନ୍ତି ଏଇପଟେ ହାତୀ ରିସେଣ୍ଟଲି। ତ ଆମେ ଏଇଠି ଯିବୁ ନା କେଉଁଠି? ଏଇଠି ଟିକେ କାଦୁ ଟାଇପ୍ର ଲାଗୁଛି ଆମକୁ। ତ ଏଇଠି କାଦୁ ଟାଇପ୍ର, ଏଇଠି ଯାଇ ହେବନି, ଆମକୁ ବୁଲିକି ଯାଇ ଯିବାକୁ ପଡ଼ିବ ସେଇପଟେ। ଏଇଟା କାଦୁ ଟାଇପ୍ର ଟିକେ ଅଛି, ଯାଇ ହେବ। ଏଇଠି ଦେଖିବା ଟିକେ, ଏଇଟା କାଦୁ ଟାଇପ୍ର, ଦେଖିବା ଯାଇ ହେଉଛି କି ନାହିଁ। ଏମିତି କାଦୁ। କାଦୁରେ ଏଇଠି ଯାଇ ହେବନି, ଏଇପଟେ ବୁଲିକି ଯିବା ପାଇଁ ପଡ଼ିବ। ଏଇ ଦେଖ, କିଆରରେ ପୁରା ପାଣି ଭର୍ତ୍ତି ଭର୍ତ୍ତି ହେଇଛି, ଏଇଠି ଯାଇ ହେଉନି, କାରଣ ମଝିରେ କେଉଁଠି ସାପ ବି ଥାଇପାରେ। ତ ଆମେ ସେଇପଟେ ଏବେ ବୁଲିକି ଯିବୁ, ସେଇପଟେ ଏଇଠିକି ବୁଲିକି ଆମେ ସେଇପଟେ ହେଇକି ଯିବୁ, ଜଙ୍ଗଲ ପଟେ, ମଝି ଜଙ୍ଗଲ ପଟେ। ଏଇଠି ଯାଇ ହେଉନି, ବହୁତ କାଦୁ। ତ ଏଇଠି ଡେଇଁବାକୁ ପଡ଼ିବ ଆମକୁ ହବଲେ। ପ୍ୟାଣ୍ଟକୁ ଟିକେ ଖାଟିଦେବା ଆମେ, ଏଇଠୁ ଡେଗିକି ଯିବାକୁ ପଡ଼ିବ ଯେହେତୁ। ଏଇଠି ଆମେ ଯାଉଛୁ, ଏଇଠି ହିରରେ ହିରରେ ତ କିଆରରେ ମାନେ କେମିତି ପାଣି ହିଡ଼ ହିଡ଼ ବି ମାନେ ଭିଜିକି ଅଛି ପୁରା। ଜଙ୍ଗଲ ଟାଇପ୍ର ପୁରା ରାସ୍ତା। ଚାଲ ଚାଲ ଆଗକୁ ତତେ ବି ସୁଟିଂ ଦେଖିଥିବ କେମିତି ମାନେ ଖାଲ ଅଛି, କେମିତି ଡେଇଁକି ଯିବା ପାଇଁ ପଡ଼ୁଛି ଏମିତି ଆମକୁ। ଦେଖିପାରୁଥିବ ସେଇ ଆଗଟା ଜଙ୍ଗଲ ପୁରା। ଏଇଟା ହେଉଛି ନିମ୍ବ ଗଛ, ଏଇଟା ପୁରା ମାନେ ଜଙ୍ଗଲ ଏମିତି ଗୋଟେ। ଏଇଟା ବି କିଆର କିଆର, ଏଠି ଧାନ ଚାଷ ହେଇଥିଲା, ବର୍ତ୍ତମାନ ଧାନ ଚାଷ ଏଇଟା କାଟା ହେଇଛି, ଧାନ କାଟିକି ନେଇଛନ୍ତି। ତ ପଛ କରି ଦେଖିପାରୁଥିବ କିଛି ଏଇଭଳିଆ।
ସର୍ଟ ନେବେ ବାବା, କାଟି କାଟି ସ୍କିପ୍ କରି କରି ସ୍କିପ୍ କରି କରି ନେବେ ବାପା, ଏଡିଟିଂ କରି ନେବେ, ଲଙ୍ଗ କରୁଛି ସବୁବେଳେ। ସ୍କିପ୍ କରି କରି ଲଙ୍ଗ କର।
ଏଇ ଦେଖିପାରୁଥିବ।
ଭଲ ନାହିଁ ହେଲେ ଭିଡ଼ିଓ କେହି ଦେଖନ୍। ସର୍ଟ ନେବେ ଉପର ଆଡ଼ୁ ଇନା ଗୋଟେ ସର୍ଟ ନେବେ।
କିଛି ଏଇଭଳିଆ କିଛି ପାଣି ଯିବା।
ବଢ଼ିଆ ନଜାରା ଦେଖିବାକୁ ଚାହୁଁଛି।
ବଢ଼ିଆ ସୁପର ନଜାରା ଦେଖନ୍ତୁ କେମିତି ନଜାରା।
କ୍ୟାମେରାଟା ହଲୁଛେ, ହେଲାନି, ବ୍ଲର୍ ପଡ଼ୁଛେ, କ୍ୟାମେରାକୁ ବ୍ଲର୍ ପଡ଼ୁଛେ।
କିଛି ଏଇଭଳିଆ ନଜାରା କେମିତି ଏମିତି ଅଛି ଜଙ୍ଗଲ ଟାଇପ୍ର ରାସ୍ତା। ଏଇଠି କେମିତି ପଥର କେମିତି ଗଦା ହେଇଯାଇଛି। ଏଇଠି ହେଇକି ଆମେ ପଳଉଛୁ।
କ୍ୟାମେରାଟା ହଲୁଛି, କ୍ୟାମେରା ହଲାନି।
ତ ଆମେ ଏଇଠି ହେଇକି ଆମେ ପଳେଇବୁ ଏବେ ନା, ଏଇପଟେ ବୁଲିକି ଯିବା ଚାହୁଁ। ସେଇପଟେ ଯିବାର ଥିଲା, ଲେକିନ୍ ସେଇପଟେ ଗଲେ ମାନେ ଟିକେ ତାହା ଏଇଠି ଗଲେ ଆମେ ବେଗି ପହଞ୍ଚିବୁ ବୋଧେ। ଏଇ ରାସ୍ତାରେ ଆମେ ଯାଉଛୁ ଏବେ। ଦେଖିପାରୁଥିବ ଜଙ୍ଗଲ, ଗଛ ପତ୍ର। ଏଇ ଦେଖ ଗଛ କେମିତି ସୁନ୍ଦର ଗଛ, କେମିତି ଗଛ, ଗଛର ପତ୍ର କେମିତି ନାଲି ନାଲି ଅଛି ଦେଖିପାରୁଥିବ।
ଏଇ ବି ଗଛ ଦେଖିପାରୁଥିବ, ପଥର ଶୁଖି ଆସିଲାଣି। ନା ନା, ସେଇ ଗଛର ପତ୍ର ସେମିତି ଟିକେ ହାଲକା ନାଲି। ତ ଆମେ ଆଉ ଏଇପଟେ ଗଲେ କେନ୍ତା କରସର ପଟେ ବାହାରବା। ଆମେ ଏଇପଟେ ଯିବା କଥା ଆକ୍ଚୁଆଲି ଏଇଠି ନା। ତ ଆମେ ଏଇ ରାସ୍ତାକୁ ପୁଣି ଆସିଲି ଭାରି ଆମେ। ତ ଏଇଠି ହେଇକି ପୁଣି ଯାଉଛୁ ଆମେ, ସେଇପଟେ ହେଇକି ଯିବୁ ଆମେ। ମୁଁ ଭିଡ଼ିଓଟା ଘଣ୍ଟାକିଆ ବନେଇବି ବୋଲି ଭାବୁଛି, ଘଣ୍ଟାକିଆ। ଏଇ ଘଣ୍ଟା ଦେଖିପାରୁଥିବ କେମିତି ଜଙ୍ଗଲ ହେଇସାରିଲା ପରେ। ଅଧା କାଟୁଛି, ଅଧା ନାହିଁ। ଦେଖିପାରୁଥିବ ଏଇଠି ହେଇକି ଆମ ଜଙ୍ଗଲ ପଟେ। ତ ସେଇ ଆଗ କରି ଦେଖିବ କେମିତି ପୁରା ଜଙ୍ଗଲ। ପୁରା ଜଙ୍ଗଲ। ତ ଏମିତି କିଛି ଜଙ୍ଗଲ। ସେଇଠି ଜଙ୍ଗଲ ମଧ୍ୟରେ ଆମ୍ବ ଗଛ, ଆମ୍ବ ବଉଳ ଆସିଲାଣି। ଜଙ୍ଗଲର ଆମ୍ବ ଗଛରେ ଆମ୍ବ ଯେଉଁ ଫଳ ପାଇଁ ଫୁଲ ଫୁଟିଲାଣି। ଏବେ ପୁରା ମଝାମଝି ଜଙ୍ଗଲ ବର୍ତ୍ତମାନ ମଝିରେ। ସେଇ ଦେଖ ଜଙ୍ଗଲ କେମିତି ଜଳି ଯାଇଛି ଟିକେ କିଆର। ତ ଆମେ ଏଇଠି ହେଇକି ଆମେ ଯିବୁ। କୋଉ ପଟେ ହେଇନା ଯିବା ପୁଣି? ସିଧା। ଆମେ ପୁଣି ଏଇଠି ମାଡ଼ିଯିବୁ କିଆର ମଝିରେ। କିଆର ମଝିରେ ଆମେ ପୁଣି ମାଡ଼ି ଯାଉଛୁ। ତ ଆମେ କିଛି ଦୂର ଆସିଲୁ ଭାରି। ତ ଦେଖିପାରୁଥିବ ଜଙ୍ଗଲ ମାନେ ରାସ୍ତା କେମିତି ବାଲି ଏମିତି ହେଇକି ଅଛି। ଲାଇକ୍ ଆକ୍ଚୁଆଲି ଏଇଟା ବି କିଆର ଗୋଟେ ଜଙ୍ଗଲରେ। ତ ଦେଖିପାରୁଥିବ ସେଇଠି ମାଛ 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 ଏଇଠି ଥିଲା। କିଏ ବୋଧେ ମାଛ ନେଇଛି ଏଇଠୁ। ଆଉ ଦେଖିପାରୁଥିବ ଏମିତି କେମିତି ମାନେ ହିଡ଼ରେ କେମିତି ଗାତ ଅଛି। ଏଇରାକୁ ସାପ କିମ୍ବା କେମିତି ମାନେ ଜଙ୍ଗଲର ଚଢ଼େଇ ବିଷାକ୍ତ ବି ଥାଇପାରନ୍ତି, ସାପ ଚଢ଼େଇ। ତ ଏଇଠି ମାଛ ଧରିଥିଲେ ବୋଧେ କିଏ ଆସିକି, କି ଏଇଠୁ ମାଛ ବୋଧେ ଧରିଥିଲେ ଏଇଠୁ। ଏଇ ବାଲ୍ଟି ପଡ଼ିଛି ଆସିକି। ହଉ, ତ ଏଇଟା ଦେଖିପାରୁଥିବ କେମିତି ନଜରା। ଏଇଠି ବି ବୋଧେ ପାଣି ଷ୍ଟକ୍ ହୁଏ ବର୍ଷା ଦିନରେ। ତ ମାଟିଟା ଦେଖିକି, ବାଲି ଭଳିଆ ମାଟି ଦେଖିକି ଜଣା ପଡ଼ିଯାଉଛି। ଏଇଟାରେ ବି ମାନେ ପାଣି ଷ୍ଟକ୍ ହୁଏ। ଦେଖିପାରୁଥିବ ପାଣି ଥିଲା ବୋଧେ, ଶୁଖିଯାଇଛି। ଯେହେତୁ ଖରା ଦିନ ଆସିଲା, ପାଣି ଶୁଖିଯାଇଛି। ଆମେ ଏଇଠି ପଟେ ବୁଲିକି ଯାଉଛୁ ଏବେ। ବର୍ତ୍ତମାନ ଦେଖିପାରୁଥିବ ମାନେ କେମିତି ଜାଗା ଥିଲା ଏଇଠି। ଆମେ ଏଇପଟେ ହେଇକି ଆସିଲୁ। ଦେଖିଛି ଜଙ୍ଗଲଟା, ଦେଖିପାରୁଥିବ ଜଙ୍ଗଲ। ଆଉ ଏଇଠି ମାନେ କି ବୋଧେ ଏମିତି କରିଦେଇଛି, ହାତୀ ନା କ'ଣ? ହାତୀ ବୋଧେ, ହାତୀ ବୋଧେ। ତ ଆମେ ଏଇଠିକି ଯିବୁ ଆମେ ଏବେ। ସେଦିନ ରାତିରେ କେଉଁ ଗୁହ? ହଁ, ଠିକ୍ କଥା। ଦେଖିପାରୁଥିବ ଇଏ ହେଉଛି ହାତୀ ଗୁହ। ଏଠି ସେଦିନ ହାତୀ ଆସିଥିଲା ଯେଉଁ କହୁନାହିଁଥିଲି, ସେଇ ହାତୀ। ଏଇଟା ହେଉଛି ହାତୀର ନେଣ୍ଡି, ହାତୀ ଗୁହ ଅଛି ଏଇଟା, ହାତୀ ଗଦା। ଏଇଠି ସେ ଏଇପଟେ ଆଖପାଖରେ କେଉଁଠି ଗୋଟେ ହାତୀ ଅଛନ୍ତି।
ହାତୀ ଗୋବର।
ନା, ହାତୀ ଗୋବର ନା କ'ଣ, ହାତୀ ନେଣ୍ଡି, ହାତୀ ଗୋବର। ତ ଏଇଠି କେଉଁଠି ହାତୀ ଏଇଠି ନା ଯିବା ଯାଇଥିଲେ, ଆଉ ଏଇଠି କେଉଁଠି ଥାଇପାରନ୍ତି ବି ହାତୀ, କହି ହେଉନି କିଛି। ତ ଆମେ ଏବେ ଜଲ୍ଦିକି ପଳେଇବା। କାହିଁ ହାତୀ ମଡ଼ା? ହଁ, ଠିକ୍ ଠିକ୍ ଠିକ୍। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଇଏ ହେଉଛି ହାତୀ ମଡ଼ା। ଏଇଟା ଯେଉଁ କେନିଟା ପଡ଼ିଛି ଦେଖିପାରୁଥିବ, ଏଇଟା ହାତୀ ମଡ଼ା। ଏଇଟା ହାତୀ ମଡ଼ା। ପଛରେ ବି ଆଉ ଦେଖିବା କଥା, ହାତୀ ମଡ଼ା ଦେଖିପାରୁଥିବ। ଠିକ୍ ଠିକ୍, ଦେଖିପାରୁଥିବ କେତେ ଗାତ ହେଇକି ଅଛି ହାତୀ ମଡ଼ା, ପାଦ ଚିହ୍ନ। ତ କାହିଁ ଆଉ ବଡ଼ ବଡ଼ ତ ଦେଖିପାରୁଥିବ ଏଇଠି ହାତୀ ଯିବା ପଥ ଏଇଠି। କାହିଁ ଆଉ ଦେଖ, ହାତୀ ଏଇଠି ଆସିକି ମାନେ ତାଣ୍ଡବ ନୃତ୍ୟ କରିଥିଲେ। ଦେଖିପାରୁଥିବ ହାତୀ ମଡ଼ା ଏଇଠି ହାତୀ ଦେଖିପାରୁଥିବ, ହାତୀ ମଡ଼ା ଏଇରା ହାତୀ ମଡ଼ା ଏଇଠି ଦେଖିପାରୁଥିବ କେତେ ବଡ଼ ବଡ଼ ହାତୀ। ଦେଖି ପାଦ ଚିହ୍ନ ପକେଇଲୁ। ଦେଖିପାରୁଥିବ କେଡ଼େ ବଡ଼ ହାତୀ, ମାନେ ପୁରା ପାଦ ଏତିକି ଢୁକି ଯାଇଥିଲା ହାତୀ। ହାତୀ ପଟେଇକି ମାନେ ବୁଲିକି ଯାଇଛନ୍ତି ବୋଧେ। ତ ଦେଖିପାରୁଥିବ ଜାଗା କେମିତି। ଜଙ୍ଗଲ। ହଁ, ଠିକ୍, ହାତୀ ଆସିକି ଏଇଠି ବୋଧେ ପାଣି ପିଇଥିବେ। ଏଇଠି ଯେଉଁ କହୁନାହିଁଥିଲି, ଏଇଠି ପାଣି ଷ୍ଟକ୍ ହେଇକି ବି ଅଛି ଏବେ ବି। ଦେଖିପାରୁଥିବ, ଏଇଠି ପାଣି ଷ୍ଟକ୍ ହେଇକି ଅଛି, ଏଇଠି ପାଣି ଷ୍ଟକ୍ ହେଇକି ଅଛି। ସେଇ କରୁଆ ସେଇ ମାନେ ପଟରୁ ପାଣି ଆସିଛି, ଏଇଠି ଷ୍ଟକ୍ ହେଇକି ଅଛି। ଆମେ ଆର ପଟେ ଏପଟେ ବୁଲିକି ଯାଇନାହିଁ, ଏଇଠି ବୁଲି ନା ଯିବା ଆମେ। ଏଇଠି ବୁଲିବା ବୋଲେ ଯାଉ, ଚାଲ। ତ ଦେଖିପାରୁଥିବ, ଏଇଠି ହାତୀ ଆସିକି ପାଣି ପିଇଥିବେ। ମାଛ ବି ଅଛନ୍ତି, ମାଛ। ଦେଖିପାରୁଥିବ ନଜାରା, ଭ୍ୟୁସ୍। ଏଇ ପାଣି ଏବେ ଷ୍ଟକ୍ ହେଇକି ଅଛି ଏଇଠି। ଦେଖିପାରୁଥିବ, ସେଇଠି ବି ମାନେ ବହୁତ ପାଣି ଅଛି ସେଇଠି ବି। ତା ଗହିରା ଟାଇପ୍ର ଥିବ ସେଇଟା। ଏଇଟା ଯେମିତି ଗହିରା ଅଛି ସେଇ ଆଗରେ ଏଇଟା ଯେମିତି ଗୋଟିଏ କୂଅ ଟାଇପ୍ର ଅଛି, ସେଇଟା ବି କୂଅ ଟାଇପ୍ର ଅଛି ବୋଧେ। ଦେଖିପାରୁଥିବ, ମୋ ବଡ଼ ଭାଇ ଯାଉଛନ୍ତି ପାଣିକୁ ଟଚ୍ କଲେ। ପାଣି ଥଣ୍ଡା ଅଛି, ପାଣି ବର୍ତ୍ତମାନ ଥଣ୍ଡା ଅଛି। ପାଣି ଆକ୍ଚୁଆଲି ଥଣ୍ଡା ଅଛି। ହଁ, କହୁନୁ।
ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ଆକାଶ, ମୋ ଭାଇ ହେଉଛି ବିକାଶ। ତ ଭାଇମାନେ, ଏଇଟା ହେଉଛି ମୋ ଭାଇର ବ୍ଲଗ୍। ତ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଜାଗା ବିଷୟରେ କହିବି, ଯେଉଁଥିରେ ଆମ ଗାଁର ପ୍ରତ୍ୟେକ ଦିନ ଏଇ ଜାଗାରେ ହିଁ ହାତୀ ରିଲେଟେଡ଼ ରୁହନ୍ତି। କାହିଁକିନା ଏଇ ଜାଗାରେ ପ୍ରତ୍ୟେକ ଦିନ ହାତୀ ରୁହନ୍ତି। ହାତୀ ରହିବା କାରଣରୁ ଆମର ଏଇ ଜାଗାକୁ କେହି ଆସନ୍ତିନି। ତ ଆମେ ଦୁଇ ଭାଇ ମିଶିକି ଆଜି ଏଇପଟେ ଆମେ ଡିସାଇଡ଼୍ କଲୁ କି ଆଜି ଆମେ ଛୋଟିଆ ଟାଉନଟାକୁ ବୁଲିବାକୁ ଯାଉଛୁ। ଆଉ ଯେହେତୁ ଆମର ସେଇ ତାର ନାଁ ହେଲା ରେଙ୍ଗାଲବେଡ଼ା, ତ ରେଙ୍ଗାଲବେଡ଼ାକୁ ଆମେ ବୁଲିବା ପାଇଁ ଯାଉଛୁ। ତ ଏଇ ଟାଉନକୁ ଆମେ ବୁଲିବାର ଉଦ୍ଦେଶ୍ୟ ଏଇଆ ଯେ ତାର ଟିକେ ଦେହ ଖରାପ ଅଛି, ସେଥିପାଇଁ ଆମେ ଟିକେ ବୁଲିବାକୁ ଯାଉଛୁ। ତ ଏଇ ଜାଗା ପଟେ କେହି ଆସନ୍ତିନି, ଫିର୍ ବି ଆମେ ଦୁଇ ଭାଇ ଆସିଛୁ ସାହସ କରିକି। ତ ଆପଣମାନଙ୍କୁ ଦେଖାଉଛୁ ଏଇ ଜାଗା ବିଷୟରେ ପୁରା ଡିଟେଲ୍ସ, ପୁରା ଷ୍ଟୋରି କହିକି ମୋ ଭାଇ ଯିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ, ଲାଷ୍ଟରେ ଦେଖନ୍ତୁ। ଅଗର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଓକେ, ଚାଲନ୍ତୁ।
ତ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ ଯାଉଛୁ। ମୋ ଦେହ ଖରାପ ଯେହେତୁ, ଆମେ ଏଇଠି ହେଇକି ଯିବୁ। ଚାଲ ଚାଲ, ଆଗ ଚାଲ, ଏଇଠି ହେଇକି। ତ ଏଇଠି ହେଇକି ଚଢ଼ିବାକୁ ପଡ଼ୁଛି ଆମକୁ। ଏଇଠି ବି ସାପ ରହିପାରନ୍ତି। ଦେଖିପାରୁଥିବ କେମିତି ପଥର ଗଦା ହେଇଛି। ଭାଇ, ଏ ଭିଡ଼ିଓରେ ତ ମେହନତ ଅଛି। ତ ଦେଖିପାରୁଥିବ ନଜାରା କେମିତି କେମିତି, ନଜାରା ଗୋଟେ କେମିତି ଦେଖିପାରୁଥିବ ଭିଉ। ତ ଚାଲ ଚାଲ ଯାଅ। ଦେଖିପାରୁଥିବ ଜଙ୍ଗଲ। ତ କିଛି ଏଇଠି ନିଆଁ ଲାଗିଯାଇଛି ଏଇ ଜଙ୍ଗଲରେ। ସେଇ ଆଗରେ ଘାସ ଗୁଡ଼ାକ ନିଆଁ ଲାଗିଯାଇଛି। ଆଜି ଆମେ ଦେଖିଛୁ ରେଙ୍ଗାଲପଡ଼ା ଯିବା ରାସ୍ତା, ଜଙ୍ଗଲ ରାସ୍ତା। ତ ଦେଖିପାରୁଥିବ କେମିତି ଗଛ ପତ୍ର ପୁରା, ପତର ପୁରା ଏମିତି ଏମିତି, ପୁରା ବାଲି ବାଲି ଏମିତି। ଦେଖିପାରୁଥିବ କେମିତି ପୁରା କିଆର ବାଲି। ତ ଏଇରା ଦେଖ, ନିଆଁ ଜଳି ଯାଇଛି। ଏଇରା ପୁରା ନିଆଁ ଜଳି ଯାଇଛି, ଦେଖିପାରୁଥିବ। ଅଙ୍ଗାର ପୁରା ଖାର ପୁରା ପାଟି ଭିତରେ ଢୁକି ଯାଉଛି। ତ ଆସ, ପୁରା ଧୂଳି ଧୂଆଁ ଧୂଆଁ କରିକି ଆମେ ଯାଉଛୁ। ତ ଏଇଟା ଦେଖି ଗଛ ଦେଖିପାରୁଥିବ। ମୁଁ ଏଇ ଗଛଟା ଘିତିଲି, ରାସ୍ତା ଛିଡ଼ା ହେଲା, ଚିହ୍ନିନି କି ଗଛ, ତାକୁ ମାରିଦେଲି ମୁଁ।
ପାଗଳ।
ଚାଲ, ଆସ ଆସ।
ପାଗଳିଆ ବ୍ଲଗ ବନାନି। ପେଣ୍ଟଟା
ପ୍ୟାଣ୍ଟ ପିଟି ଯାଉଛି, ପ୍ୟାଣ୍ଟ ଆମେ ଟେକି ଦଉଛୁ ଆଉ ମାନେ ଆସିନା ପୂଜା କରୁଥିଲା, ଏଟା ଧୂଳି କାଟି କାଢ଼ି ପଡ଼ିଯାଇଛି, ବାକି କିଛି ଜଣା ନାହିଁ।
ତୁ କେମିତି ବ୍ଲଗଟା ବନଉଛୁ?
ଡିସ୍କଭରି। ଏ ଦେଖିପାରୁଥିବ କେମିତି ଘାସରା କିଏ ନିଆଁ ଲଗେଇଦେଲା ଯେ ପୁରା ଗାଈମାନେ କିରା ଖାଇବେ କିଏ ଜାଣି। ପୁରା ନିଆଁ ପୁରା ଉଡ଼ି ଯାଇଛି, ପୁରା ଧୂଆଁ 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 ହେଇଯାଉଛି। ଯାଉ ତ ଆହୁରି ବହୁତ ବାଟ ଅଛି ଆମକୁ।
ଇନ୍ କହନି ରେ, ଭଲସେ ବନା ବ୍ଲଗିଂ, ଭଲସେ ଦେଖିଲା ବାଗେ।
କିନ୍ତୁ ପାଗଳ ପାଗଳ ବନଉ କି ଦେଖିଲେ କି ରଖିବେ। ଏଇ ଭିଡ଼ିଓ ଭବିଷ୍ୟତରେ ଭାଇରାଲ ହେବା ଦେଖିଲେ ଏଟା କହିମେ। ଯଦି ଚାଲୁଛି ହେଲେ ତୋ ଚ୍ୟାନେଲ୍।
କିଛି ବାଟ ଆସି ସାରିଲୁଣି, ପହଞ୍ଚା ପହଞ୍ଚି ହେଲୁଣି ଆମେ। ତ ଏଇଟା ଦେଖିପାରୁଥିବ, ନିଆଁ ଲାଗିଯାଇଛି। ତ ଭିଡ଼ିଓରେ ଟିକେ ମଜା କି ଟିକେ ଫନି ଲାଗିବ ବୋଲି ମୁଁ ଟିକେ ଫନି ଟାଇପ୍ର ଟିକେ ଆକ୍ଟିଂ କରିନା ଭିଡ଼ିଓ ବନେଇ ଦେଇଥିଲି। ତ ଏଇ ଦେଖିପାରୁଥିବ, ଏଇଟା ଏଇ ଗଛର ନାଁଟା ହେଉଛି ଫଳସା। ତ ବହୁତ ଖରା, ଗଛ ଟିକେ ଶାନ୍ତି ଲାଗିଲା ଟିକେ ଗଛ ମୂଳରେ। ହାଇ, ଦେଖିପାରୁଥିବ, ଏଇଟା ଫଳସା ଗଛଟା ଟିକେ ହାତ ଫୁତି ପାଇବନି, ବହୁତ ଡେଙ୍ଗରେ ଅଛି। ତ ଆମେ ଏଇଠି ରହିଲେ ହେବନି, ଆମେ ଯିବା ଏବେ ବର୍ତ୍ତମାନ, ଆଉ ବେଶୀ ବାଟ ନାହିଁ। ଏଇ ଦିଶିଲାଣି ଆମର ରେଙ୍ଗାପଡ଼ା। ତ ଆମେ ଚାଲି ଚାଲି ଆମେ ଯାଉଛୁ, ପହଞ୍ଚିଯିବୁ ଏବେ ନା। ହଉ ହଉ। ତ ଆମେ ରାସ୍ତା ଜାଣିନୁ ଠିକ୍ ସେ, ଲେକିନ୍ ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ ଭାଇ। ଗୋଟେ ମାନେ ଏଇଠି ନା ଏପଟେ। ଓହୋ, ହଉ, ପଛକର ବ୍ୟାକ୍ ନଜାରା ଦେଖାଉଛି ମୁଁ। ତ ଦେଖନ୍ତୁ, ଏଇପଟେ ହିରକୁ ଯିବା ପାଇଁ ରାସ୍ତା ବୋଧେ। ଏଇପଟେ ହିଡ଼କୁ ଯିବା ପାଇଁ ରାସ୍ତା। ଏଟା ବନ୍ଧ ଟାଇପ୍ର ଦେଖାଯାଉଥିଲା ହିଡ଼ଟା। ହିଡ଼ଟା ଭାଇ ଉଠିଲା ବେଳେ ଟିକେ ମୁସ୍କିଲ। ଦେଖିପାରୁଥିବ ହିଡ଼ କେମିତି। ତ ଆମେ ଏଇଠି ହେଇକି ଏବେ ଯିବୁ, ଉପରେ ନା ତଳେ ଯିବା? ତ ଆମେ ସେଇ ପାଖକୁ ପୁରା ଯିବୁ। ସେଇ ଯେଉଁ ଟାୱାର ଖୁଣ୍ଟିଟା ଦେଖାଯାଉଛି ନା କେଜାଣି, ପୁରା ସେଇଠି ଯାଉଛୁ। ଦେଖିଲା ସଳ ସଳ କରୁଛି ଗାଈ। ମୋର ଡେଲି ଭିଡ଼ିଓ ଅପଲୋଡ଼ ହେଉଛି। ଏଇ ଭିଡ଼ିଓ ମାନେ ଲଙ୍ଗ ଭିଡ଼ିଓ ଗୋଟେ, ସର୍ଟ ଭିଡ଼ିଓ ପୁରା 10ଟା ପାଖାପାଖି। ହଁ। ଓହୋ, ତ ଏଇ ଦେଖିପାରୁଥିବ କେମିତି ରାସ୍ତା, ପୁରା ତ ଫରୁଆ। ଆଉ ଏବେ ଆମେ ପହଞ୍ଚା ପହଞ୍ଚି ହେଲୁଣି ବର୍ତ୍ତମାନ। ସେଇ ଯେଉଁ ଉଠାଣି ଦେଖାଯାଉଛି, ସେ ଆରକରେ ମିନି ରେଙ୍ଗାପଡ଼ା ଆମର ପହଞ୍ଚିଯିବା ପାଇଁ ଏବେ। ଓହୋ ହୋ ହୋ ହୋ, କଥା ଟୋଟାଲ୍ କିଛି ଲାଗୁନି ଗାଇସ୍, ଖାଲି ଫେଁ ଫେଁ ହେଉଛି, କଥା ନାଇଁ ଲାଗବାର୍। ହାଇ, ଶୋଷ ତ ବିଲକୁଲ ନାଇଁ ଲାଗବାର୍, ଶୋଷ ତଣ୍ଟି ଟୋଟାଲ୍ ବିଲକୁଲ ନାଇଁ ଶୁଖବାର୍। ମସ୍ତ ଲାଗୁଛେ ପୁରା। ମୋର୍ କଥାରୁ ଜାଣିପାରୁଥିବ ମାନେ ତଣ୍ଟି ଶୁଖୁଛି କି ନାଇଁ ଶୁଖବାର୍। କେତେ ଭଲ ଲାଗୁଛି ମୁଇଁ ଜାଣିପାରୁଛି। ଖରା ଇଆଡ଼େ ଟିକେ ଦେହ ଖରାପ ଯେ ଜ୍ୱର, ବ୍ଲଡ଼ ଟେଷ୍ଟ କଲାବେଳେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ବହୁତ ଭଲ ଲାଗୁଛି ଏତେ ବାଟ ଚାଲି ଚାଲି। ତାପରେ ବହୁତ ବାଟ ଏଇ ଦିଶିଲାଣି ବାବାର ମଠ, ଆଉ ରହିଲା ଅଳ୍ପ ବାଟ। ତଥାପି କେତେ ବାଟ କେଜାଣି, ପାଖରେ ତ ଦେଖାଯାଉଛି। ତ ଏଇଠି ମୁଁ ଟିକେ ଭିଡ଼ିଓଟା ବନ୍ଦ କରୁଛି, ସ୍କିପ୍ କରୁଛି। ଯାହା ଯାହା କହୁଛି ବୁଝୁଛ କି ନାହିଁ? ବୁଝୁ ନାହିଁ ବୁଝୁ, ତମେ ଖାଲି ଦେଖ ଭିଡ଼ିଓ, ଆଉ କିଛି ନାହିଁ। ତ ଦେଖିପାରୁଥିବ, ଏଇଠି ଆମେ ପହଞ୍ଚା ପହଞ୍ଚି ହେଲୁଣି। ଏଇ ରାସ୍ତାଟା ଦେଖିପାରୁଥିବ, ରାସ୍ତା ନାହିଁ ତ ଏଇ ଯେଉଁ ଗଛପତ୍ରରା ପିଞ୍ଛ ଏରା ବାରୁଣୀ ଯେଉଁ ଝାଡ଼ୁ କରାଯାଏ, ମୁଁ ତୁମକୁ ଦେଖେଇଥିଲି ଗୋଟେ ରିଲ୍ସ ଭିଡ଼ିଓରେ। ତ ଦେଖିପାରୁଥିବ, ଏରା ଆପଣ ନିଆଁ ଲାଗିଯାଇଛି ଆଉ ଶୁଖିଯାଇଛି ଶୁଖା ପିଞ୍ଛ। ଆଉ ଏଇଟା ଯେଉଁ ସାଇଡ଼୍ରେ ଯେଉଁ ଠିଆ ଠିଆ ହରଡ଼ ଗଛ ଭଳିଆ ଅଛି, ସେଇଟା ହେଉଛି ଏଇ ଯେଉଁ ପୁଟିସ୍ ଗଛ, ଆମେ ପୁଟିସ୍ ଗଛ ବୋଲି ଜାଣୁ ତାକୁ। ସେଇଟା ବି ମାନେ ଭଲ ଗଛଟିଏ, ସେଇଟା ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ତ ଆମେ ପହଞ୍ଚା ପହଞ୍ଚି ହେଲୁଣି ବର୍ତ୍ତମାନ। ଦେଖିପାରୁଥିବ ନଜାରା, ଜଙ୍ଗଲ କେମିତି ହେଲା ଆମର ଜଙ୍ଗଲ ଜର୍ଣ୍ଣି ଚାଲିବାର। ତ ଆମେ ବର୍ତ୍ତମାନ ପହଞ୍ଚିବୁ ଏବେ।
ଏବେ ଲାଗୁଛି ଗାଇସ୍, ଲେକିନ୍ ଟିକେ ଦୂର, ମାନେ ଧୀରେ ଧୀରେ ଦୂରିଆ ଦୂରିଆ ହେଇଯାଉଛି। ଆମେ ବର୍ତ୍ତମାନ ଗାଇସ୍ କୁଆଡ଼େ ଆଇଲୁ ନା ଆମେ ବି ନିଜେ ନାଇଁ ଜାଣି। ଫାର୍ଷ୍ଟ ଟାଇମ୍ ଏଇ ରାସ୍ତାରେ ଆସିଲୁ ଆମେ। ହଁ, ସେ ରେଙ୍ଗାଳପଡ଼ା ବନ୍ଧ ପଟେ ପରା। କୁଆଡ଼େ ବନ୍ଧଟା କିନ୍ତୁ ଜଣା ନାହିଁ। ତ ଦେଖିପାରୁଥିବ ରାସ୍ତା କେମିତି ଯେ। କୋଉ ପଟିକି ଆମେ ଆସିଲୁ ଭାରି। ସବୁ ସମାନ ଦିନ ରାସ୍ତା ପୁରା ଫରୱେ, ସବୁ ପ୍ଲେନ୍। କେମିତି ଏରା ବାଲି ବି ଅଛି ଏବେ। ଏବେ ଆମ ପ୍ରତି ରିସ୍କ ନାହିଁ ଗାଇସ୍ ଏବେ, କାରଣ ରେଙ୍ଗାଳପଡ଼ା ଟାଉନ୍ ଭିତରକୁ ଟିକେ ପହଞ୍ଚିଲୁଣି। ତ ଘର ଦେଖାଗଲାଣି, ସେଇପଟେ ଘର ଦେଖାଗଲାଣି। ବର୍ତ୍ତମାନ ଆମେ ଏବେ ପହଞ୍ଚିବୁ। ସେଇ ଯେଉଁ ରେଙ୍ଗାଳପଡ଼ାର ମନ୍ଦିର ଦେଖାଗଲାଣି, ଶିବ ମନ୍ଦିର। କୋଉଟା କୋଉଟା? ହଁ, ଏଟା ତ, ହଁ ତ। ହଁ, ତ ତାହେଲେ ସୁବିଧାଟାରେ ଆମେ ପଢ଼ିଛୁ ଯେହେତୁ ଟିକେ ସୁବିଧାଟା ଭଲ ଲାଗେ। ଆଉ ବନ୍ଦଟା ତ ଆମକୁ ଦେଖାଯାଉନି। ବଣା ହେଇବ କି ଆମେ ଆଉ ବଣା ହେଇବ ନା? ହେଇଟା ଆଗଡ଼ା ବନ୍ଦଟା ହଡ଼ା ଦେଖାଗଲା। ହଁ, ହୀରା ଯେନ୍ ଅଛି ହେଇଟା ବୋଧେ। ହଁ ତ, ହଡ଼ା ବାଉଣ୍ଡ୍ରିଟା। ନେଟୁ ପିଠା ପିନ୍ଧେ। ନାଇଁ। ତ ବର୍ତ୍ତମାନ ଆମେ ପହଞ୍ଚିଯିବୁ ଏବେ। ସେଇ ଯେ ଘର ଦେଖାଗଲାଣି। ତ ଏଇଠୁ ବଡ଼ ଜଙ୍ଗଲ ଶେଷ। ହୟ। ବନ୍ଧେ ବାରୁ। ହଉ, ଚାଲ ଚାଲ। ସେଇପଟେ ଯିବାର ଥିଲା, ସେଇପଟେ ଗଲୁନି। ଏଠି ଏଇଠି ଗଲେ ବେଗି ପହଞ୍ଚିବା ବନ୍ଧରେ।
ବନ୍ଧରେ ଗଲେ ବେଗି ପହଞ୍ଚିବା, ତୁ ଚାଲ, ଆମେ ଯିବା।
ହଉ ଯା। ତ ଆମେ ଏଇପଟେ ଯାଉଛୁ ଭାରି। ଏଠିକି ଆମେ ଯାଉଛୁ ଭାରି। ହଁ। ହାଇ ହାଇ, ପୁରା ହାଲତ ଖରାପ ଖରାଟା କରିଦେଲା। ଆଇଲା ବେଳକୁ କପଟେ ଆସିବା। ଆଇଲା ବେଳେ ରୋଡ଼ ରହିବା ନାଇଁ କି? ତ ଆମେ ସେ ରୋଡ଼ରେ ଆସିଥିଲୁ, ଆମେ ସେଇପଟେ, ସେଇଟା ରୋଡ଼ଟା ଆମେ ସେଇପଟେ ଆସିଥିଲୁ। ଆମେ ଡିସାଇଡ଼୍ କଲୁ ଜଙ୍ଗଲ ପଟେ ଆସିବା ପାଇଁ, ତ ଏଇପଟେ ଆସିଲୁ ଆମେ। ଆମେ କାହିଁ ତାଙ୍କର ଆଡ଼େ କ୍ୟାମେରା ବୁଲେଇବା କି ଦିନ ଆମର ଭିଡ଼ିଓ। ହଁ, ଏବେ ମୁଁ ଭିଡ଼ିଓଟା ଟିକେ ବନ୍ଦ କରିଦିଏ। ରେଙ୍ଗାଳପଡ଼ା ଫେଙ୍ଗାଳପଡ଼ା ଯାଇକିନା ଆମର କାମ ସାରିନା ଆମେ ଫେରିଲା ବେଳେ ଗାଧି ଫାଧିକିନା ପଳେଇ ଯାଇନୁ। ତ ଆଉ କିରା ଭିଡ଼ିଓ କରିବି, ମୋର ଭିଡ଼ିଓ ବେଶୀ ଲଙ୍ଗ ହେଇଗଲା, ତ ଏଇଟା ରଖୁଛି। ଭୁଲ ଭାଲ କିରା କରିଥିଲେ ମାଫ କରିଦେବ। ରଖୁଛି, ବାଏ ବାଏ।